ଚୁଲି ବି ଜଲୁନି କ'ଣ?
ସେ ଚିହ୍ନି ପାରୁନି ନା ତମକୁ, ସେଥିପାଇଁ ଜଳୁନି।
ହୁଁ ହୁଁ
ନୂଆ ଆସିଛ ନା ଆମ ଏଇଠି।
ହଇ ହଇ, ଯାହା ଲାଗୁଛି ନୂଆ ଆସୁଛି। ଦେ ଦେ।
ସମସ୍ତଙ୍କୁ ନମସ୍କାର, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଗାଁରେ ଅଛୁ, ଆପଣମାନେ ଅଲରେଡ଼ି ଜାଣିଛନ୍ତି। ଆଉ ଗାଁ ଆସିକି ମହୁଲ ବାଛିକି ମୋ ଦେହ ବହୁତ ଖରାପ। ମୁଁ ଏଇଠି ଦେଖ, ମୋର ବେଡ଼୍ ପଟିଏ ସବୁ ଏଇଠି ଲଗେଇ ଦେଇଛି। ଆଉ ଯେମିତି ଟିକେ ଦୁଇ ପହର ହେଲା ନା, ଏପଟେ ସନ୍ଧ୍ୟା ହେଲା, ତ ମୁଁ ସେଇଠୁ ବାହାରେ ଶୋଇଥିଲି। ଆଜି ସକାଳେ ମହୁଲ ବାଛିକି ମୋର ମୁଣ୍ଡ ବଥା ହେଉଛି। ଏବେ 2ଟା ପରେ ହିଁ ମୁଣ୍ଡ ବଥା ହେଉଛି, ତ ସେଥିପାଇଁ ମୁଁ ଏଠି ଶୋଇଥିଲି। ଆଉ ମୁଁ ଆଜି ବରା ବନେଇବି କହିକି ମାନେ ବିରିକୁ ବାଟିକି ରଖିଦେଇଥିଲି। ତ ଏବେ ଦେହ ଖରାପ ଅଛି, ତଥାପି ବନେଇବା ପାଇଁ ପଡ଼ିବ। ଏପଟେ ବାଟିକି ରଖିଦେଇଛି ମୁଁ ଦିନ ବେଳେ ହିଁ। ଆଉ ଏପଟେ ସୁଜି ଅଣା ହେଇଛି। ଆଉ ଏପଟେ ଆମର ବାହାରେ ନିଆଁ ଜଳା ହେଇଛି। ଇଏ ନିଆଁ ଜଳେଇ ଦେଇଛନ୍ତି।
କଢ଼େଇରେ ଆନ।
ଏଠି ବାହାରେ ଯାଅ ଆନ। ଆଉ ତେଲ ବି ଆଣ, ମାର୍କେଟ ଇଏ ଅଛି। ଯା ରଜନୀ, ତେଲ ଆଣିଦେ। ବାବା ମାର୍କେଟ ଯାଇଥିଲା ଯେ ସେ ବ୍ୟାଗରେ ଅଛି ତେଲ।
କଢ଼େଇ ତେଲ ଆଣିବି।
ଆଉ କଢ଼େଇ ଆଣିବୁ, ଛାନବାର ପାଇଁ ଆଣିବୁ। ମୁଁ ବେଶୀ ଚାଲୁନି, କାହିଁକି ନା କାଶ ବି ହେଉଛି ନା, ଆଉ ଥକିଗଲେ ଜୋରସେ କାଶ ହେଉଛି, ତ ସେଥିପାଇଁ ମୁଁ ଯାଉନି। ତାଙ୍କୁ ଆଣିବା ପାଇଁ କହୁଛି, ମୁଁ ବସିକି ଖାଲି ବନେଇଦେବି। ବନାନ୍ତିନି ହେଲେ ସେମାନେ ଜାଣିନାହାନ୍ତି, ସେମାନେ ଜାଣିନାହାନ୍ତି ନା, ହେଲେ ସେଥିପାଇଁ ମୁଁ ବସିକି ବନେଇଦେବି ଆରାମସେ। ତ ତାଙ୍କୁ ଆଣିବା ପାଇଁ କହୁଛି, ଆଉ ସେମାନେ ବି ବୁଝିଛନ୍ତି, ମୋତେ କରଉନାହାନ୍ତି। ଏପଟେ ସବୁ ଦୁଇ ଜଣ ମିଶିକି ଦେଖ କ'ଣ କ'ଣ ଧରିକି ଆସୁଛନ୍ତି ସେଇଟା ବି ବାହାରେ। ଆଉ ଏବେ ଗରମ ଦିନ ନା, ତ ଗରମ ଦିନରେ ନା ଭିତରେ କାମ କରିହେବନି। ହଉ, ମୁଁ ଏପଟେ ବନାଏ ଆଉ ସେପଟେ ମୋର ହେଲ୍ପ କରୁଛନ୍ତି। ଆଗକୁ କେମିତି ବନୁଛି ବରା ଦେଖିବା।
ହେଲା।
ଏପଟେ କଢ଼େଇ ବସା ହେଇଛି ଆଉ ଆମର ତେଲ ପକେଇ ଦଉଛନ୍ତି।
ଏଟା ତେଲ ପକା ହବ।
କ'ଣ ଥିଲା କଢ଼େଇରେ?
ପୁରା ପତା ନାହିଁ କ'ଣ।
କାଠର ଗୋଟେ ଛିଟକି ଦେଇଛି ଦେଖ। ସବୁ ପକେଇଲ?
ଆଉ
ଅଧା କିଲୋ ଏତିକି ଟିକେ କଢ଼େଇ ହିଁ ତ ଏତେ ବଡ଼ ଅଛି। ତେଲ ଗରମ ହେଉ, ତେଲ ଗରମ ହେଉ ହଉ ମୁଁ ଏପଟେ ବନେଇ ଦଉଛି, ମିଶେଇ ଦଉଛି।
ହେଲା, ଗରମ ହେଲା ପାଣି ଇଏ ସେଇଟା ତେଲ।
ହଁ, ପାଣି ଗରମ ହେଲା। କ'ଣ ହେଲା?
ହୁଁ, କିଛି ନାହିଁ।
ଏପଟେ ଆମ ତେଲ ହେଇଯାଇଛି ଗରମ, ଆଉ ମୁଁ ବି ହେଇଯାଇଛି ରେଡ଼ି ପକେଇବା ପାଇଁ। ଦେଖିବା କେମିତି ବନଉଛି। ମୋତେ ନା ଡର ଲାଗେ, ତେଲଟା ବାଜିଯାଏ ନା। ଆଉ ଏବେ ଲାଇଟ୍ ଦେଖିକି ନା କ'ଣ କ'ଣ କୀଡ଼ା ସବୁ ଆସୁଛନ୍ତି, ସେଥିପାଇଁ ଦିନରେ କରିବା ଭାବୁଥିଲି ମୁଁ, କିନ୍ତୁ ମୋ ସ୍ୱାମୀ ନାହିଁ।
କ'ଣ ନାହିଁ? କିଏ ରାତିରେ ଆଣିଲେ କରୁ କରୁ ରାତି ନେଇ ହେବା କି?
ସରିଥାନ୍ତା ତାର ଆଣିଲା ପରେ ତ ସବୁ କିଛି କାଟୁଛ, ହେଲେ ପିଆଜ କାଟୁଛ, କ'ଣ କାଟୁଛ, ହେଲେ ଲେଟ୍ ହେବନି ନା? ଅଧା ଘଣ୍ଟା ଲାଗିଲା ଆମକୁ ତ ତାର ଆସିଲା ପରେ।
ଏଥିରେ ଏମାନେ ନା ପରେଶାନ କରବେ ବହୁତ, ପୁରା ତାଙ୍କୁ ଠକସି ଟିକେ। କେତେଟା ପକେଇଲୁ? ଚାରି ପାଞ୍ଚଟା।
କେ ଜାଣି କେତେଟା ଯେ। ସୋଡ଼ା ପକେଇନି, ଫୁଲବ କି ନାହିଁ ଯେ ଲଟକି।
ସୋଡ଼ା ମଙ୍ଗ।
ମାଗୁଛି, ଦେଲେ ସିନା ପକେଇବି। ମୁଁ ତ ଦେଖିନି, କୋଉଠି ଯାଇକି ଖୋଜିବି? ନାଇଁ ଫୁଲବ ନାଇଁ ଦେଲେ।
ତ ଦେଖନ୍ତୁ କେତେ ମସ୍ତ ପୁରା ହେଇଛି ଏପଟେ ବରା ଆମର, ଛୋଟ ଛୋଟ।
କିନ୍ତୁ ଆମକୁ ସୋଡ଼ା ମିଳୁନି। ଅଛି ଘରେ, କିନ୍ତୁ ମାନେ ଖୋଜିବା ପାଇଁ ସମୟ ହେଉନି। କାମ କରୁଛନ୍ତି ସେପଟେ।
ପୁରା ପକୋଡ଼ି।
ଆଉ ମାନେ ଯୋଉଟା ସବୁଦିନ ମାନେ ବାହାର କରା ହୁଏ ନା, ସେଇଟା ହିଁ ମିଳେ।
ପକୋଡ଼ି।
କେତେ ଦିନରେ ଥରେ ଖୋଜୁଥିବ, ସେଇଟା ମିଳେନି, ମିଳୁନି। ତ ଟିକେ ଟାଣ ହେବ। ଯଦି କେତେବେଳେ ସୋଡ଼ା ପାଇବେ ହେଲେ।
କେମିତି ଅଛି? ଫସକା ଫସକା ଲାଗୁଛି।
ଅପେକ୍ଷା ବି ତ କରିପାରିବାନି ନା, କାହିଁକି ନା କ'ଣ କହିବି, ସମୟ ନାହିଁ। କେତେ ରାତି ହେଇଯାଇଛି ସେପଟେ ଦେଖ।
ଦିନ ଥିଲା, ଏବେ ରାତି ହେଇଗଲା।
ସାଙ୍ଗେ ସାଙ୍ଗେ ମା ସେପଟେ କାମ କରୁଛି ନା, ଗୋବର କରୁଛନ୍ତି, ତ ସେଥିପାଇଁ ଖୋଜି
ପାଇଲେ ଗୋବର?
ହୁଁ।
ଦେଖିବ ରେ, ପଡ଼ବ କୀଡ଼ା ଗୁରା ଯୋଉ ଉଡୁଛି ନା।
କୀଡ଼ା ସବୁ ପଶି ଯାଉଛନ୍ତି ଲାଇଟ୍ ପାଇଁ।
ଲୋକ ମାରିଲେ ବି ପୁଣି ଆସୁଛନ୍ତି। ଲାଇଟ୍ ଯାଆନ୍ତୁ ସେପଟେ ଅଛି ଘର ପଟେ ଏଠି।
ମୁଁ ଏପଟେ ଆସିଛି କାଠ ବାଛିବା ପାଇଁ। ଘରେ ଅଛି, କିନ୍ତୁ ସେଟା ବି ନା ଘର ପାଖକୁ ଆଣିନାହାନ୍ତି, ସେ ପଛପଟେ ଅଛି। ତ ସେଥିପାଇଁ ମୁଁ ଗଛକୁ ହିଁ ଆସିଛି। ଆମର ମହୁଲ ଗଛ ପାଖରେ ନା, ତ ଏମିତି ପଡ଼ିଛି, ସେଇଗୁଡ଼ା ମୁଁ ବାଛୁଛି। ଏ ମା, ଆଉ ପଡ଼ିଗଲା, ଦେଖାଯାଉନି ସେପଟେ, ସେଥିପାଇଁ ମୁଁ ତ ରାସ୍ତା ଦେଖାଯାଉନି, କମ୍ ବାଛିକି ଆଣିଲି। ମହୁଲ କାଠ ଭଲ ଜଳେ ନା, ତ ସେଥିପାଇଁ ମୁଁ ମହୁଲ କାଠ ଆଣିବା ପାଇଁ ଯାଇଛି। ଏଇଟା ଘର ଦେଖ, କେତେ ପାଖରେ ଆସିଥିଲି, ବେଶୀ ଦୂରରେ ନାହିଁ। ନିଅ, ତମ ପାଇଁ କାଠ ହଉନି ଟିକେ, ଗଛକୁ ଯାଇକି ଆଣି ପାରୁନାହାନ୍ତି। ଏ କ'ଣ ପକେଇଦେଲି ରେ?
କାଠ ଚୁଲି ବି ଜଲୁନି କ'ଣ?
ସେ ଚିହ୍ନି ପାରୁନି ନା ତାଙ୍କୁ, ସେଥିପାଇଁ ଜଳୁନି।
ହୁଁ ହୁଁ
ନୂଆ ଆସିଛ ନା ଆମ ଏଇଠି।
ହଇ ହଇ, ଯାହା ଲାଗୁଛି ନୂଆ ଆସିଛି। ଯେତେ କାଠ ଦେଲେ ଏତେ
ହେଇଗଲା, ସେତେ ହେଇଯିବ। ଟିକେ ଲଙ୍କା ଲାଗିନି, ତଥାପି ଟିକେ ଲଙ୍କା ଲାଗବା।
ଚାବି ଦେଖ ଦେଖ ଭଲସେ। ଏମାନଙ୍କୁ ଦେଖ, ଏପଟେ ଆସିଛନ୍ତି। ଏଇ ବିଲେଇ।
ଜଗିଛନ୍ତି।
ଆ ଦିଆ, ଟିକେ ବସ।
ଏଠି ଦେଖେଇବ ନା ତମେ ବିଲେଇ ଦେଖିବ, ତାହେଲେ ମୁଁ କେମିତି ପକେଇବି? ଥାଉ, ଚଳିବ।
5-10 ଟଙ୍କା, 10 ଟଙ୍କାର ହେଲେ।
ନା, ଠିକ ଅଛି। ନାଇଁ ଖୋଲୁଛି ଯେ, ବଟ୍ ନରମ। ଏପଟେ ଆମର ବରା ବନା ସରିଗଲା। ଆଉ ଦେଖନ୍ତୁ, ସଡ଼ା ନାହିଁ ତ ଫୁଲିନି, କିନ୍ତୁ ନରମ ଅଛି।
ଯାହା ଆବଡ଼ା ଖାବଡ଼ା ହେଇଛି।
ଦେଖ। ନରମ ଆବଡ଼ା ଖାବଡ଼ା ହେଇଛି, କିନ୍ତୁ ଟେଷ୍ଟି ଅଛି।
ପଥର ଭଳିଆ।
ୱାଓ, ଏତିକି ଏତିକି। ତ ଏବେ ଚଟନି ବନେଇବା, ଖାଲି ଟମାଟୋ ଚଟନି, ଧନିଆ ବି ନାହିଁ। ଆଉ ସମସ୍ତେ ଖାଇବା ଏବେ।
ଧର।
ଦେଖ, ଗାଁ ଗଲେ ନା ମଜା ହିଁ ଅଲଗା। ରାତିରେ କେତେ ରାତିରେ ବନଉଛୁ ଆମେ। ଦେଖ, ସେପଟେ ରାତି ରାତି ଅଛି।
ଟାଇମ୍ ଦେଖ କେତେ ହେଲା।
ଆଉ ଏପଟେ ଅଛି ଘର, ତୋର ବାହାରେ ଏମିତି ବସିକି ବନଉଛୁ। କେତେ ହଉଛି? 7ଟା ହେଇଥିବ।
7ଟା 17।
ହଉ ଚାଲ, ଏଗୁଡ଼ା ସବୁ ଭିତରେ ନେଇଯିବା, ତାପରେ ଚଟନି ବନେଇକି ଖାଇବା। ଚାଲ।
ଏ ତ
ବିଲେଇ ମାନେ ଜଗିଛନ୍ତି, ନହେଲେ ନେଇଯିବେ।
ଦେଲୁ ପିଆଜ ଇଏ କର ଯା।
ଏପଟେ ମୋର ଡିସନା ପାଟି ଏମିତି ହିଁ ଅଛି। ମୁଁ ଏବେ ଆସିକି ଶୋଇବି ଏଇଠି। ଏ ବିଲେଇ ଆସୁଛି, ପିଠା କୁଟି ହେବ। ଦେଖିବ, ତେଲ ଧରିକି ଆଗେ ଆସୁଛି ସିଏ। କୁଟି ହେବ ନା ତା ବୁଝିବ। ଇଏ ଏଇଠି ଥାଉ। କଣଟା? କାହାର ଚପଲ ପିନ୍ଧିଲି ଯେ ଅଟୁନି? କାହାର ପିନ୍ଧିଛି? ରଜନୀର ପିନ୍ଧିଥିବି। କଣଟା?
ଏଟାକେ କେମିତି ରଖିଥିଲେ ତ?
ଷ୍ଟୁଲଟା ଏଠି କାହିଁକି ଅଛି ତାହେଲେ? ହଁ, ହେଲା, ଖୋଲି ଦେ, ଖୋଲି ଦେ, ଏଟା ଲାଇଟ୍ ଲଗା।
ଦେରେ ପକେଇବୁ।
ନାଇଁ ପକା, ଏଇଟା ଝୁଲିଛି। ଆରେ, ଏଇଟା କିଏ? ତାକୁ ଦେଖାଯାଉନି, ସେଠି ଖୋଲିକି ରଖିଦେଇଛ। ସେଠି ତଳେ କରିଦେ, ପଡବ। ଏଇଟା ଧର, ଚାଲ।
ଚଟନି ବୋଧେ ଦିଶୁନି, କେମିତି ଗୋଟେ ଦିଶୁଛି।
ଆରେ ଧନିଆ ଥାନ୍ତା ହେଲେ ସିନା ଗ୍ରୀନ ଦେଖାଯାନ୍ତା, ଖାଲି ଟମାଟର ରେଡି ଦେଖାଯିବ ନା।
ଆଉ ଏଇଟା ଏପଟେ କାଁ କରୁଛି?
ଜୁଗିଛି।
ଦେଖ। କେତେ ଲୋକ ରେ? ପାଞ୍ଚ ଲୋକ, ଛଅ ଲୋକ। ରଜନୀ କେ, ବୁବା କେ ବାଟି ସମସ୍ତଙ୍କୁ ଦେଲ, ୟାଙ୍କୁ ଦେଲନି ଦୁଇ ଲୋକ ପାଇଁ। ମେ ମା ହଉଛି ଖାଇ।
ମା ପ୍ଲେଟରେ ଖାଇବୁ।
ବୋରା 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 ବୋରା।
ଏଇଟା ତମ ପାଇଁ ନା?
ହଁ।
ଏଇଟା ତମ ପାଇଁ, ଆଉ ମୁଁ ବଡ଼ ବଡ଼ ଚଟନି ଆଉ ଦେବି ତମକୁ।
ଥାଉ ରେ, ହେଲା। ଏ ନି ଦେ, ଆଉ କଣ ଦେଉଛନ୍ତି?
ଧନିଆ ନାହିଁ, ସେଥିପାଇଁ ଚଟନି। କିନ୍ତୁ କେମିତି ଲାଗୁଛି? ବିଲାତି ବିଲାତି ହିଁ ଲାଗୁଛି ନା? ଭଲ ଦେଖା ଖାଲି ଯାଉଛି ସେମିତି। ଗ୍ରାଇଣ୍ଡିଙ୍ଗ କଲେ ମାନେ ତାର ବଟ ହେଇଯାଏ ନା, ଧଳା ଧଳା, ତ ସେଥିପାଇଁ ଦେଖାଯାଉଛି। ତ ଚାଲ ଖାଇବା। ତମେ କୋଉଠି ଖାଇବ?
ମୁଁ ସେଠି ଖାଇବି।
ଚାଲ, ନେଇଦେବି।
ଥାଉ, ମୁଁ ଯାଉଛି। ଚାଲ, ଭଲ।
ମୋର ବିପି ଲୋ ହେଇଯାଇଛି।
ବିପି ଲୋ ୟାଙ୍କର।
ଆଉ ତ ଖାଇ କେମିତି ଲାଗୁଛି କହ?
ଭଲ ଲାଗୁଛି।
ଦୋକାନ ଭଳି ଲାଗୁଛି ନା?
ଦୋକାନ ପରି କି ନାଇଁ କହ? ପୁରା ନା? ୱାଓ।
ତ ଆମେ ଖାଉଛୁ ଏବେ। କହିଦେଲେ ଶୁଣିଲ, ମୁଁ ତାରିଫ କରେନି, ସତରେ ଭଲ ହିଁ ଲାଗୁଛି, ବହୁତ ଭଲ ଲାଗେ।